ରଖିବା ପାଇଁ ଆପଣଙ୍କ ସାମ୍ନାରେ ଆମେ ଉପସ୍ଥିତ ହେଇଛୁ। ବନ୍ଧୁଗଣ, କରୋନା ମହାମାରୀ ସମୟରେ, କରୋନାର କରାଳ ଦୁର୍ବିପାକ ସମୟରେ ଯେତେବେଳେ ଦେଶର ଜନସାଧାରଣ ଅତ୍ୟନ୍ତ ଦୁଃଖରେ ଥିଲେ, ସେ ସମୟରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ କଲ୍ୟାଣ ଅନ୍ନ ଯୋଜନା ଅନ୍ତର୍ଗତ ସମସ୍ତଙ୍କୁ ମାଗଣାରେ ରାସନ ଦେବା ପାଇଁ ବ୍ୟବସ୍ଥା କରିଥିଲେ, ଯାହା ବଢ଼ିକି ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ଇଏ ଗରିବ କଲ୍ୟାଣ ଅନ୍ନ ଯୋଜନା ଚାଲୁଛି। କିନ୍ତୁ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଗରିବ ଲୋକଙ୍କୁ ଗରିବ କଲ୍ୟାଣ ଯୋଜନାରେ ଅନ୍ନ ଦେବା ପାଇଁ ଯେତେବେଳେ ଯୋଜନା କରିଛନ୍ତି ଏବଂ ମାଗଣାରେ ଅନ୍ନ ଯୋଗାଇ ଦେଉଛନ୍ତି, ସେତେବେଳେ ବିଜୁ ଜନତା ଦଳ ନେତୃତ୍ୱାଧୀନ ରାଜ୍ୟ ସରକାର ଓଡ଼ିଶାର ଗରିବ ଲୋକମାନଙ୍କର ଇଏ ଅନ୍ନ ଗରିବ କଲ୍ୟାଣ ଯୋଜନାରେ ସାମିଲ ହେଇଥିବା ଅନ୍ନ ଯୋଜନାରେ ବ୍ୟାପକ ହେରଫେର କରିବା ସହିତ ନିଜର ଆତ୍ମପ୍ରଚାର କିଭଳି ହେବ ସେଥିରେ ରାଜ୍ୟ ସରକାର ବ୍ୟସ୍ତ ରହିଛନ୍ତି। ତାର କେତୋଟି ତଥ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ। ବନ୍ଧୁଗଣ, ରାଜ୍ୟ ସରକାରଙ୍କର ତଥ୍ୟ ଅନୁସାରେ ଓଡ଼ିଶାରେ ରାସନ କାର୍ଡଧାରୀଙ୍କର ସଂଖ୍ୟା ହେଲା, ଯୋଉଟା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଉ ରାସନ କାର୍ଡଧାରୀ, ଯୋଉମାନଙ୍କୁ କି ଗରିବ କଲ୍ୟାଣ ଯୋଜନା ଅନ୍ନ ଯୋଜନାରେ ମଧ୍ୟ ସାମିଲ କରାଯାଇଛି, ସରକାରୀ ତଥ୍ୟ ଅନୁସାରେ ତାର ସଂଖ୍ୟା ହେଉଛି 92,83,193। ଗତ ମେ ମାସରେ, ମୁଁ ଏଠି ଉଦାହରଣ ରଖିବା ପାଇଁ ଚାହେଁ, ଗତ ମେ ମାସରେ ଗରିବ କଲ୍ୟାଣ ଯୋଜନାରେ 92,083,00,193 ଜଣ କାର୍ଡଧାରୀଙ୍କ ମଧ୍ୟରୁ ରାସନ ନେଇଥିବା ସଂଖ୍ୟା ହେଉଛି, ଯୋଉମାନେ ଫ୍ରିରେ ମାଗଣାରେ ରାସନ ଯୋଉଟା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦଉଛନ୍ତି, ସେଟା ନେଇଥିବା ସଂଖ୍ୟା ହେଉଛି 87,39,494। ଅର୍ଥାତ୍ 5,43,699 ଜଣ କାର୍ଡଧାରୀ, ଯୋଉଟା ରାଜ୍ୟ ସରକାର ସୂଚୀ ପ୍ରସ୍ତୁତ କରିଛନ୍ତି, ସେତିକି କାର୍ଡଧାରୀ ରାସନ ନେଇନାହାନ୍ତି ମାଗଣାରେ ରାସନ। କିନ୍ତୁ ସେହି ମାସରେ, ସେଇ ମେ, ଏଇ ଗତ ମେ 2021ରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଉ 92,83,193 ଜଣ କାର୍ଡଧାରୀଙ୍କଠୁ ଟଙ୍କାଟେ ଲେଖାଏଁ ଦେଇ, ଯୋଉଟା ଖାଉଟି ଗୋଟେ ଟଙ୍କା ଦେଇକି ଚାଉଳ ନିଏ, ସେଟା 88,76,162 ଜଣ ନେଇଛନ୍ତି। ଅର୍ଥାତ୍ ମାଗଣାରେ ଲକ୍ଷେ କମ ଲୋକ ନେଇଛନ୍ତି ଏବଂ ଟଙ୍କାଟେ ଦେଇକି ଲକ୍ଷେ ଅଧିକ ଲୋକ ନେଇଛନ୍ତି। ଠିକ ସେମିତି ଜୁନ ମାସରେ 88,23,034 ଜଣ ନେଇଛନ୍ତି ଏବଂ 4,54,451 ଜଣ ଗରିବ କଲ୍ୟାଣ ଯୋଜନାରେ ଅନ୍ନ ନେଇନାହାନ୍ତି ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 4,04,858 ଜଣ, 658 ଜଣ ନେଇନାହାନ୍ତି। ଏଠି ମୋର ରାଜ୍ୟ ସରକାରଙ୍କୁ ଆମେ ପଚାରିବା ପାଇଁ ଚାହୁଁ ଯେ ରାଜ୍ୟ ସରକାର ଦ୍ୱାରା ନିର୍ଦ୍ଧାରିତ ହେଇଥିବା ଯୋଉ କାର୍ଡଧାରୀ 5 ଲକ୍ଷ ଯୋଉ ନଉନାହାନ୍ତି, 4.5 ଲକ୍ଷରୁ 5 ଲକ୍ଷ କାର୍ଡଧାରୀ, ସେ କାର୍ଡଧାରୀ କିଏ? ସେ ଭୂତ କାର୍ଡଧାରୀ କିଏ? ଏବଂ ଯୋଉ କାର୍ଡଧାରୀ ରାସନ ନଉନାହାନ୍ତି, ଯୋଉ ବଞ୍ଚୁଥିବା ବଳୁଥିବା ରାସନ ଖାଉଛି କିଏ? ଗରିବ କଲ୍ୟାଣ ଯୋଜନାରେ ଗରିବ ମାନଙ୍କୁ ମାଗଣାରେ ରାସନ ଯୋଗାଇ ଦଉଥିବା ବେଳେ ରାଜ୍ୟ କେନ୍ଦ୍ର ସରକାର ତାକୁ ରାଜ୍ୟ ସରକାର ଠିକ ଭାବରେ ଆବଣ୍ଟନ କରି ନ ପାରିବାର ଇଏ ହେଉଛି ନଗ୍ନ ନମୁନା। ପ୍ରଧାନମନ୍ତ୍ରୀ ଏବଂ ଗରିବ କଲ୍ୟାଣ ଯୋଜନାର କାର୍ଡଧାରୀ ଯୋଉଟା ରାସନ ନେଉଛନ୍ତି ହିତାଧିକାରୀ ଏବଂ ଯୋଉ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଉ ହିତାଧିକାରୀ ରାସନ ନେଉଛନ୍ତି, ଇଏ ଲକ୍ଷେ ତଫାତ କେମିତି? ରାସନ ଦୋକାନ ସମାନ, ସେ ସେଣ୍ଟର ସମାନ, ସେଇଠୁ ଟଙ୍କାଟେ ଦେଇକି ଲକ୍ଷେ ଅଧିକ ଲୋକ ନେଉଛନ୍ତି ଏବଂ ମାଗଣାରେ ଲକ୍ଷେ କମ ଲୋକ ନେଉଛନ୍ତି। ଏହା ସ୍ପଷ୍ଟ ଭାବରେ ପ୍ରମାଣ କରୁଛି ଯେ ରାଜ୍ୟରେ ଭୂତ ହିତାଧିକାରୀଙ୍କର ତାଲିକା ଓଡ଼ିଶା ସରକାରଙ୍କ ପାଖରେ ଅଛି ଏବଂ ଏ ଭୂତ ହିତାଧିକାରୀଙ୍କର ଯୋଉ ରାସନ କାର୍ଡ ଧାରୀ ଯୋଉମାନେ ରାସନ ନଉନାହାନ୍ତି, ସେ ରାସନ ଖାଉଛି କିଏ? ଇଏ ସରକାର, ରାଜ୍ୟ ସରକାର ଇଏ ୟାର ଜବାବ ରଖିବାର ଆବଶ୍ୟକତା ରହିଛି। ଗୋଟିଏ ପକ୍ଷରେ ନରେନ୍ଦ୍ର ମୋଦି ଗରିବ ମାନଙ୍କ ପାଇଁ ମାଗଣାରେ ଅନ୍ନ ଯୋଜନା ଦଉଥିବା ବେଳେ ଏଭଳିଆ ଗରିବ ଲୋକଙ୍କର ଅନ୍ନକୁ ହଡପ କରିବାର ଅଧିକାର ଏ ରାଜ୍ୟ ସରକାରକୁ ଦେଇଛି କିଏ? ତାର ଜବାବ ରଖିବାର ଆବଶ୍ୟକତା ରହିଛି। ବନ୍ଧୁଗଣ, କରୋନାର ପ୍ରଥମ ଲହରୀ ସମୟରେ ରାସନ କାର୍ଡ ଯୋଉମାନଙ୍କ ପାଖରେ ଅଛି ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କ୍ୟାଶ ଆକାରରେ 1000 ଟଙ୍କା ଲେଖା ଦେବା ପାଇଁ ଘୋଷଣା କରିଥିଲେ। 1000 ଟଙ୍କା ଲେଖା ଯୋଉ ଦେବା ପାଇଁ ଘୋଷଣା କରିଥିଲେ, ସେଥିରେ ବ୍ୟାପକ ହେରଫେର ମଧ୍ୟ ରାଜ୍ୟ ସରକାର ନିଜେ ସ୍ୱୀକାର କରିଛନ୍ତି। ତାର ତଥ୍ୟ ପ୍ରମାଣ ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ। ଏଥିରେ ଲକ୍ଷ୍ୟ ରଖାଯାଇଥିଲା 955 କୋଟି 16 ଲକ୍ଷ ଟଙ୍କା ଆବଣ୍ଟନ କରିବା ପାଇଁ, କିନ୍ତୁ ପାଖାପାଖି ଆପଣଙ୍କର 20 କୋଟି ଟଙ୍କା, 21 କୋଟି ଟଙ୍କା ଆବଣ୍ଟନ କରିପାରିଲେ ନାହିଁ। ଅର୍ଥାତ୍ ପାଖାପାଖି 2,05,638 ଜଣ ରାସନ କାର୍ଡଧାରୀଙ୍କର ଅତା ପତା କିଛି ସରକାର ପାଇଲେ ନାହିଁ। ଯୋଉ ତାଲିକା ରାଜ୍ୟ ସରକାର ନିଜେ ପ୍ରସ୍ତୁତ କରିଥିଲେ, ସେ ତାଲିକାରୁ 2,05,638 ଜଣ 1000 ଟଙ୍କା କ୍ୟାଶ ନେବା ପାଇଁ ଆସିଲେ ନାହିଁ। ଇଏ ଆପଣଙ୍କୁ କେତେ ଦୂର ବିଶ୍ୱାସଯୋଗ୍ୟ, ଆପଣମାନେ ତାକୁ ବିଚାର କରିବେ। ଏଠି ମୁଁ ଆଉ ଗୋଟେ ତଥ୍ୟ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ, ଯୋଉଥିରେ ଯୋଉ 934 କୋଟି ଟଙ୍କା 1000 ଟଙ୍କା ଲେଖା ଜଣକୁ ଆବଣ୍ଟନ କରିଛନ୍ତି, ତାହା ମଧ୍ୟ ଠିକ ଭାବରେ ହେଇନାହିଁ ବୋଲି ରାଜ୍ୟ ସରକାର ନିଜେ ସ୍ୱୀକାର କରିଛନ୍ତି। ଯୋଉଥିରେ ରାଜ୍ୟ ସରକାର ସିଏସ୍ଓ, ଏସିଏସ୍ଓ ମାନଙ୍କୁ ଚିଠି କରିଛନ୍ତି ଯେ ଆପଣମାନେ ଏଇ ଫର୍ମାଟରେ ଦିଅନ୍ତୁ, ଯୋଉଟା ଆପଣ ଆବଣ୍ଟନ କରିଛନ୍ତି ତାହା ଠିକ ନାହିଁ ବୋଲି ରାଜ୍ୟ ସରକାର ନିଜେ ଚିଠି କରିଛନ୍ତି। ଥରେ ନୁହେଁ, ବାରମ୍ବାର ଚିଠି କରିଛନ୍ତି। ଏଥିରେ ଲେଖିଛନ୍ତି, "It is sorry to inform you that you have not yet submitted the scheme wise number of beneficiary covered and total number of beneficiaries covered to the undersigned. The UC submitted should tally with the number of beneficiary multiply by 1000." ମାନେ ସରକାରଙ୍କ ପାଖକୁ ଯୋଉ ତଥ୍ୟ ଆସିଛି, ଯୋଉ ଡାଟା ହେଇଛି, ୟୁଟିଲାଇଜେସନ ସାର୍ଟିଫିକେଟ ଯୋଉଟା କି 934 କୋଟି ଟଙ୍କା ବାଣ୍ଟିଛୁ, ତାହା ଠିକ ନାହିଁ ବୋଲି ରାଜ୍ୟ ସରକାର ନିଜେ ପତ୍ର ମାଧ୍ୟମରେ ସିଏସ୍ଓ, ଏସିଏସ୍ଓ ଏବଂ ତାଙ୍କର ଡିପାର୍ଟମେଣ୍ଟକୁ ଚିଠି କରିଛନ୍ତି। 2 ଲକ୍ଷ ଲୋକଙ୍କର ତ ଠିକଣା ନାହିଁ, କିନ୍ତୁ ଯୋଉଟା ବଣ୍ଟା ହେଇଛି ବି ସେ କଥା ଠିକ ନାହିଁ। ଏ କଥା ରାଜ୍ୟ ସରକାର ନିଜେ ସ୍ୱୀକାର କରୁଛନ୍ତି ଏବଂ ଏ ଯୋଉ ପିଡିଏସ୍ ସିଷ୍ଟମରେ କେତେ ବଡ ହେରଫେର ରହିଛି, ଇଏ ଆପଣମାନଙ୍କ ସାମ୍ନାରେ ଏ ତଥ୍ୟ ଆମେ ରଖିଛୁ। ବନ୍ଧୁଗଣ, ଏଥିରେ ମୁଁ ଆଉ ଗୋଟେ କଥା ଉଲ୍ଲେଖ କରିବା ପାଇଁ ଚାହେଁ। ଗୋଟିଏ ପଟେ କେନ୍ଦ୍ର ସରକାର ପ୍ରଚୁର ମାତ୍ରାରେ ଖାଦ୍ୟ ଶସ୍ୟ ଗରିବ ଲୋକଙ୍କ ପାଇଁ ଯୋଗାଇ ଦଉଥିବା ବେଳେ ଗୋଦାମ ଘର ଅଛି, ଗୋଦାମରେ ଆପଣଙ୍କର ଆଲଟମେଣ୍ଟ ହେଇଛି ଜିଲ୍ଲାମାନଙ୍କୁ, କିନ୍ତୁ ଜିଲ୍ଲାର ପ୍ରଶାସନିକ ଅବହେଳା କାରଣରୁ, ରାଜ୍ୟ ସରକାରଙ୍କର ଗରିବମାନଙ୍କ ପ୍ରତି ଅବହେଳା କାରଣରୁ, ଗରିବ କଲ୍ୟାଣ ଯୋଜନାର ଅବହେଳା କାରଣରୁ ଆଜି ଖାଦ୍ୟ ଶସ୍ୟ ଉଠିକି ଯାଇପାରୁନାହିଁ, ଲିଫ୍ଟିଂ ହେଇପାରୁନାହିଁ, ବଣ୍ଟା ଯାଇପାରୁନାହିଁ। ଏ କଥା ରାଜ୍ୟ ସରକାର ନିଜେ ସ୍ୱୀକାର କରିଛନ୍ତି। ଗତ 14/7 ଦିନ ସେ ଚିଠି କରିଛନ୍ତି ସମସ୍ତ ସିଏସ୍ଓ, ଏସିଏସ୍ଓ କୁ, "Poor lifting of food grain under ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା"। 95% ଲିଫ୍ଟିଂ କରିନାହାନ୍ତି, 94% ଲିଫ୍ଟିଂ କରିନାହାନ୍ତି ଅନେକ ଜିଲ୍ଲା। ଏଠି ତଥ୍ୟ ସହିତ ଅଛି, ଆପଣମାନଙ୍କ ସାମ୍ନାରେ ମୁଁ ଏଇଟା ରଖୁଛି। ରାଜ୍ୟ ସରକାର ନିଜେ ସ୍ୱୀକାର କରୁଛନ୍ତି ଯେ ସିଏ ଲିଫ୍ଟିଂ କରିପାରୁନାହାନ୍ତି, ଲୋକମାନଙ୍କୁ ଦେଇପାରୁନାହାନ୍ତି। ଏବଂ ଯୋଉ କଥା ମୁଁ କହିଲି, ଯୋଉ 1000 ଟଙ୍କା ଲେଖା ଆବଣ୍ଟନ, ଇଏ କଥା ଆଜି ଲୋକାୟୁକ୍ତଙ୍କ ପାଖରେ କେସ୍ ମଧ୍ୟ ପେଣ୍ଡିଂ ହେଇଛି। ରାଜ୍ୟ ସରକାର ଜବାବ ଦେଇପାରୁନାହାନ୍ତି। ଯୋଉ 1000 ଟଙ୍କା ବଣ୍ଟନ କଲେ ତାହା ଠିକରେ କରିଛନ୍ତି, କେତେ ବେନିଫିସିଆରୀ କରିଛନ୍ତି ଏବଂ ସେ 2 ଲକ୍ଷ ଲୋକଙ୍କୁ ଯୋଉ ବାଣ୍ଟି ପାରିଲେନି, ସେ ଲକ୍ଷ ଲୋକ କୁଆଡେ, କିଭଳି ଭାବରେ ତାଙ୍କୁ ରାସନ କାର୍ଡ ଦିଆହେଇଥିଲା, ତାର ଉତ୍ତର ମଧ୍ୟ ରାଜ୍ୟ ସରକାର ରଖିପାରୁନାହାନ୍ତି। ଏଠି ମୁଁ ବନ୍ଧୁଗଣ ଆଉ ଗୋଟେ କଥା କହିବା ପାଇଁ ଚାହେଁ। ଯୋଉ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଆପଣମାନେ ଜାଣିଥିବେ, ଏ ଯୋଜନା ଅନ୍ତର୍ଗତ କେନ୍ଦ୍ର ସରକାର ସବୁ ଖର୍ଚ୍ଚ ନିଜେ ବହନ କରନ୍ତି ଏବଂ ମାଗଣାରେ ରାଜ୍ୟକୁ ଯୋଗାଇ ଦିଅନ୍ତି। ରାଜ୍ୟ ସରକାରର ଦାୟିତ୍ୱ ହେଲା କେବଳ ବଣ୍ଟନ କରିବାର ଏବଂ ଏହାକୁ ଲୋକମାନେ ଜାଣିବେ, ଲୋକମାନଙ୍କର ସଚେତନତା ପାଇଁ, ଲୋକମାନଙ୍କର ଆୱାରନେସ୍ ପାଇଁ କେନ୍ଦ୍ର ସରକାର ଚିଠି କରିଥିଲେ ରାଜ୍ୟ ସରକାରଙ୍କୁ ଯେ ୟା ପାଇଁ କେନ୍ଦ୍ର ଦ୍ୱାରା ଆପ୍ରୁଭଡ ବ୍ୟାନର, କେନ୍ଦ୍ର ଦ୍ୱାରା ଆପ୍ରୁଭଡ ପୋଷ୍ଟର ଏବଂ ସବୁ ଯୋଉ ଡିଜାଇନ, ଯୋଉଠି ପିଡିଏସ୍ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଯୋଉଠି ଦିଆଯାଉଛି, ସେ କେନ୍ଦ୍ରରେ ସରକାରୀ ଅଫିସ ମାନଙ୍କରେ ଯୋଉଠି ଲୋକଙ୍କର ଜାଣିବାର ଜାଗା ଅଛି, ଜନଗହଳିପୂର୍ଣ୍ଣ ସ୍ଥାନ ମାନଙ୍କରେ ସବୁ ଜାଗାରେ ବ୍ୟାନର, ପୋଷ୍ଟର, ହୋର୍ଡିଂ ଲଗେଇବେ ଏବଂ ତାର ଫଟୋ ମଧ୍ୟ ପଠେଇବେ। ଏବଂ ଯୋଉ ବେନିଫିସିଆରୀ ମାନେ ଅଛନ୍ତି ଗରିବ କଲ୍ୟାଣ ଯୋଜନାରେ, ସେ ଗରିବ କଲ୍ୟାଣ ଯୋଜନା ଠିକ ଭାବରେ ଖାଦ୍ୟ ଶସ୍ୟ ପାଉଛନ୍ତି ଏବଂ ଠିକ ଭାବରେ ନେଉଛନ୍ତି, ତାର ଭିଡିଓ ମଧ୍ୟ କରିକି ଇମେଲ କରିବା ପାଇଁ କେନ୍ଦ୍ର ସରକାର ତରଫରୁ ରାଜ୍ୟ ସରକାରକୁ ପତ୍ର ଦିଆଯାଇଛି। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଲଜ୍ଜାଜନକ କଥା, ଯୋଉ ଗରିବ କଲ୍ୟାଣ ଯୋଜନାରେ ରାଜ୍ୟ ସରକାରଙ୍କର ଚାରଣାର ବି ଭୂମିକା ନାହିଁ, କୌଣସି ଆର୍ଥିକ ଭୂମିକା ନାହିଁ, ସିଏ ଅତି ନିର୍ଲଜ ଭାବରେ ଆତ୍ମପ୍ରଚାର କରିବା ପାଇଁ କେନ୍ଦ୍ର ଦ୍ୱାରା ପଚାରିଥିବା ପୋଷ୍ଟର ନ ଲଗେଇ ନିଜର ପୋଷ୍ଟର ଏଟା ସବୁ କେନ୍ଦ୍ରରେ ଲଗାଉଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ ଘଟଣା। ଗରିବ କଲ୍ୟାଣ ଯୋଜନାରେ ଗରିବ ଲୋକଙ୍କୁ ପ୍ରାଥମିକତା ହେଲା ସବୁ ଗରିବ ଲୋକଙ୍କର ଓଡ଼ିଶାରେ ଖାଦ୍ୟ ଶସ୍ୟ ଯୋଗାଇ ଦେବା ପାଇଁ, କିନ୍ତୁ ସେଥିରେ ପ୍ରାଥମିକତା ନ ଦେଇ ସେଥିରେ ଲୋକମାନଙ୍କର ରାସନକୁ ଭୂତ ରାସନ କାର୍ଡ ଜରିଆରେ ହଡପ କରି, ହେରଫେର କରି ନିଜର ଆତ୍ମପ୍ରଚାର କରୁଥିବାର ଇଏ ହେଉଛି ନଗ୍ନ ନମୁନା। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ କଥା। ବନ୍ଧୁଗଣ, ଏଠି ମୁଁ ଆପଣମାନଙ୍କ ପାଖରେ ଆଉ ଗୋଟିଏ ତଥ୍ୟ ରଖିବା ପାଇଁ ଚାହେଁ ଯେ ଆଜି ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ ଆପଣ ଦେଖିବେ ହଜାର ହଜାର ଲୋକ ଯୋଉମାନେ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ, କିନ୍ତୁ ଏପର୍ଯ୍ୟନ୍ତ ରାସନ କାର୍ଡ ପାଇନାହାନ୍ତି, କେବଳ ପ୍ରଶାସନିକ ଅବହେଳା ଏବଂ ରାଜ୍ୟ ସରକାରଙ୍କର ଗରିବ ଲୋକଙ୍କ ପାଇଁ ନିଘା ନାହିଁ କହିକି। ସେ ଲୋକ ପ୍ରତିଦିନ ମ୍ୟୁନିସିପାଲିଟି ଅଫିସକୁ, ପଞ୍ଚାୟତ ଅଫିସକୁ, ବ୍ଲକ ଅଫିସକୁ ଦୌଡୁଛନ୍ତି, ତାଙ୍କୁ ରାସନ କାର୍ଡ ମିଳୁନାହିଁ। ଗୋଟେ ପକ୍ଷେ 5 ଲକ୍ଷ ରାସନ କାର୍ଡ, ଭୂତ ରାସନ କାର୍ଡ ଅଛି, ଭୂତ ଖାଉଛି ସେ ରାସନ। ଅନ୍ୟ ପକ୍ଷରେ ହଜାର ହଜାର ଲୋକ ଗରିବ କଲ୍ୟାଣ ଯୋଜନାରେ, ପ୍ରଧାନମନ୍ତ୍ରୀ ଯୋଉଟା ଘୋଷଣା କରିଛନ୍ତି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେଇପାରୁନାହାନ୍ତି କେବଳ ପ୍ରଶାସନିକ ଅବହେଳା କାରଣରୁ। ତାର ଉତ୍ତର ରାଜ୍ୟ ସରକାରଙ୍କୁ ଦେବା ପାଇଁ ପଡିବ। ଏବଂ ଶେଷ କଥାଟି ହେଲା, ଯୋଉଟା କେନ୍ଦ୍ର ସରକାର ଲାଗୁ କଲେ, ଗୋଟିଏ ପଟେ ରାଜ୍ୟ ସରକାର ରୋଜଗାର ଯୋଗାଇ ପାରୁନାହାନ୍ତି। କରୋନାର ପ୍ରଥମ ପର୍ଯ୍ୟାୟରେ ହଜାର ହଜାର ଲୋକ ଓଡ଼ିଶାକୁ ଆସିଲେ, ତାଙ୍କର ଯୋଉଠି ଦୈନିକ ରୋଜଗାର ମେଣ୍ଟେଇବା ପାଇଁ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ତାଙ୍କୁ ରୋଜଗାର ଦେଇପାରି ନ ପାରିବାରୁ ଲୋକେ ପୁଣି ଫେରିଗଲେ ନିଜର କର୍ମକ୍ଷେତ୍ରକୁ। କେନ୍ଦ୍ର ସରକାର ୱାନ୍ ନେସନ ୱାନ୍ ରାସନ ଲାଗୁ କଲେ, ଯିଏ ଯୋଉଠି ଥିଲେ ବି ସେ ରାଜ୍ୟର ରାସନ କାର୍ଡରେ ଯୋଉ ରାଜ୍ୟରେ ଥିଲେ ବି ରାସନ ପାଇବ। ମୁଁ ଆଜି ରାଜ୍ୟ ସରକାରଙ୍କୁ ପଚାରିବା ପାଇଁ ଚାହେଁ, ଆପଣ କାହିଁକି ଗରିବ ଓଡ଼ିଆଙ୍କ ସହିତ ଏ ଖେଳ ଖେଳୁଛନ୍ତି? ୱାନ୍ ନେସନ ୱାନ୍ ରାସନ ଲାଗୁ ହେଇନାହିଁ, ସେଥିପାଇଁ ଆଜି ଓଡ଼ିଶାର ହଜାର ହଜାର ଲୋକ ଯୋଉମାନେ ବାହାରେ ନିଜର ଦୈନିକ ଗୁଜୁରାଣ ମେଣ୍ଟେଇବା ପାଇଁ, ପରିବାର ପ୍ରତିପୋଷଣ କରିବା ପାଇଁ ବାହାରକୁ ଯାଇଛନ୍ତି, ଆଜି ସେମାନେ ରାସନ ପାଇପାରୁନାହାନ୍ତି। ମୋଟାମୋଟି କଥା ହେଲା, ଓଡ଼ିଶାର ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ବ୍ୟୟ କରିକି ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ ପଠାଉଛନ୍ତି, କିନ୍ତୁ ରାଜ୍ୟ ସରକାରର ପ୍ରଶାସନିକ ଅବହେଳା, ରାଜ୍ୟ ସରକାରଙ୍କ ଉଦାସୀନତା ଏବଂ ଗରିବମାନଙ୍କର ପାଇଁ ହେୟ ମନୋଭାବ କାରଣରୁ ଆଜି ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ ବଞ୍ଚିତ ହେଉଛନ୍ତି ରାସନ ପାଇବାରୁ। ଏବଂ ସେଇ ଗରିବମାନଙ୍କର ରାସନକୁ କିଏ ହଡପ କରୁଛି? କୋଉ ଭୂତ ରାସନ କାର୍ଡଧାରୀ କିଏ ସେଇମାନେ, ଯୋଉ ରାସନ କାର୍ଡ ଭୂତ ରାସନ କାର୍ଡ ଅଛି ଏବଂ ସେ ରାସନ କିଏ ଖାଉଛି, ତାର ଉତ୍ତର ରାଜ୍ୟ ସରକାର ନିଶ୍ଚିତ ଭାବରେ ରଖିବା କଥା। ଏବଂ ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେ କୁମ୍ଭୀର କାନ୍ଦଣା ବନ୍ଦ କରି, ନିଜର ଆତ୍ମପ୍ରଚାରକୁ ବନ୍ଦ କରି କିଭଳି ଭାବରେ ଓଡ଼ିଶାର ଗରିବ ଜନତା, ଓଡ଼ିଶାର ଗରିବ ଲୋକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗାଇ ଦଉଥିବା ଗରିବ କଲ୍ୟାଣ ଯୋଜନାରେ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ, ସେ ଯୋଜନାରେ ସମସ୍ତେ ତାର ଉଚିତ ଲାଭ ପାଆନ୍ତୁ, ତା ପାଇଁ ଉଚିତ ପଦକ୍ଷେପ ନେବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ ଏବଂ ୟାର ଉତ୍ତର ନିଶ୍ଚିତ ଭାବରେ ରାଜ୍ୟ ସରକାର ରଖିବେ ବୋଲି ଆଶା କରୁଛୁ।
ଯେତିକି ଲୋକ ଟଙ୍କା ନେଇଥିଲେ ସେତିକି ଲୋକ ଚାଉଳ ବି ନେଇଛନ୍ତି।
ସେ ତଥ୍ୟ ରାଜ୍ୟ ସରକାର ନିଜେ ସେଥିରେ ସନ୍ତୁଷ୍ଟ ନୁହନ୍ତି, କାରଣ ମୁଁ ଆପଣଙ୍କୁ ପତ୍ର ଦେଖେଇଲି, ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ଚିଠି କରୁଛନ୍ତି ସିଏସ୍ଓ ମାନଙ୍କୁ। ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ସିଏସ୍ଓ ମାନଙ୍କୁ ଚିଠି କରୁଛନ୍ତି ଯେ ଆପଣ ଯୋଉ ତଥ୍ୟ ଦେଇଛନ୍ତି, ଯୋଉ 1000 ଟଙ୍କା ବଣ୍ଟନର, ସେ ତଥ୍ୟ ଆପଣଙ୍କର ଯୋଉ ଟଙ୍କାର ହିସାବ ଦେଇଛନ୍ତି ତା ସହିତ ମେଳ ଖାଉନାହିଁ, ଆପଣ ଠିକ ଭାବରେ ଫର୍ମାଟରେ ତଥ୍ୟ ଦିଅନ୍ତୁ। ଇଏ ତଥ୍ୟ ମାଗୁଛନ୍ତି ଏବଂ ଏ କଥା ଆଜି ଲୋକାୟୁକ୍ତଙ୍କ ପାଖରେ ପହଞ୍ଚିଛି, ତା ପାଖରେ ମଧ୍ୟ ରାଜ୍ୟ ସରକାର ନିରୁତ୍ତର ଅଛନ୍ତି। ଅର୍ଥାତ୍ ଟୋଟାଲ ପିଡିଏସ୍ ସିଷ୍ଟମରେ ଗରିବ କଲ୍ୟାଣ ଯୋଜନାରେ ଏବଂ ଯୋଉ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ବ୍ୟାପକ ହେରଫେର ହେଇଛି ଏବଂ ରାସନକୁ ଉଚିତ ହିତାଧିକାରୀ ନ ପାଇ ହଡପ କରାଯାଉଛି ଏବଂ ଯେଉଁମାନେ ରାସନ କାର୍ଡ ପାଇନାହାନ୍ତି, ପ୍ରଶାସନିକ ଅବହେଳା କାରଣରୁ ଏ ଯୋଜନାରେ ସାମିଲ ହେଇପାରୁନାହାନ୍ତି, ତା ପାଇଁ ମଧ୍ୟ ରାଜ୍ୟ ସରକାର ହିଁ ଦାୟୀ, ଯୋଉ ଗରିବ ଲୋକମାନଙ୍କ ସହିତ ଖେଳ କରୁଛନ୍ତି ଏବଂ ନିଜର ଆତ୍ମପ୍ରଚାରରେ ବ୍ୟସ୍ତ ଅଛନ୍ତି।
ଜିନିଷ ଏତେ ଗମ୍ଭୀର, ଖାତା କିଛି ପ୍ରଶ୍ନ।